ଭୁବନେଶ୍ୱରରେ ଉଦଘାଟିତ ହୋଇଯାଇଛି ନେସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଭିନ୍ନ ବର୍ଗରେ ସିନିୟର ନେସନାଲ ଓ ଜୁନିୟର ନେସନାଲ ୱେଟ୍ ଲିଫ୍ଟିଂ ପ୍ରତିଯୋଗିତା ଏକା ସାଙ୍ଗରେ ଖେଳାଯାଉଛି। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ଓ ଭାରତୀୟ ୱେଟ୍ ଲିଫ୍ଟିଂ ଫେଡେରେସନ ଦ୍ୱାରା ବିଭିନ୍ନ ବର୍ଗରେ ଏହି ପ୍ରତିଯୋଗିତା ଖେଳାଯାଉଛି। ଏହି ପ୍ରତିଯୋଗିତାରେ ସାରା ଦେଶରୁ 30ଟି ଟିମ୍ରେ ପାଖାପାଖି 900 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ଟିମ୍ର କୋଚ୍ ଓ ମ୍ୟାନେଜରଙ୍କ ସଂଖ୍ୟା ମିଶାଇ ପାଖାପାଖି 120 ଜଣ ଓ ସ୍ପୋର୍ଟସ ଷ୍ଟାଫ୍ 55 ଜଣ ସାମିଲ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ପାଖାପାଖି 60 ଜଣ ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି।
ଏଟା Odisha as a sports destination, ଯୋଉଟା ଆମର ମେନ୍ ଗୋଟେ ବ୍ରାଣ୍ଡିଂ ହେଇଯାଉଛି କି ଓଡ଼ିଶା ଭୁବନେଶ୍ୱର ଇଏ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟସ୍ ପାଇଁ ଗୋଟେ ମେଜର ହବ୍ ଭଳିଆ ହେଉଛି। ସୋ ଏଥିରେ ଗୋଟେ ମେଜର ଷ୍ଟେପ୍ ରହୁଛି ଆଜି ଆମେ ଯେଉଁ ଅର୍ଗାନାଇଜ କରୁଛୁ ୱେଟ୍ ଲିଫ୍ଟିଂର ନ୍ୟାସନାଲ ଚାମ୍ପିଅନସିପ୍ସ। ଏଥିରେ ଆପଣ ଦେଖିବେ, ୱେଟ୍ ଲିଫ୍ଟିଂରେ ଓଡ଼ିଶାଙ୍କର ୱେଟ୍ ଲିଫ୍ଟରଙ୍କ ବି ବହୁତ ଭଲ ପ୍ରଦର୍ଶନ ହେଉଛି। ତ ଆଗେ ଆମର କମନୱେଲ୍ଥ ସ୍ତରରେ ଗୋଲ୍ଡ ମେଡାଲ ବି ପାଇଥିଲୁ, ଓଡ଼ିଶାରୁ ରବି କୁମାର ପାଇଥିଲେ। ସେ ଅନୁସାରେ ଜୁନିୟର କ୍ୟାଟେଗୋରୀ और ବିଭିନ୍ନ और ନ୍ୟାସନାଲ ଲେଭେଲରେ ବି ଆମର ଭଲ ପ୍ରଦର୍ଶନ ହେଉଛି। ସୋ ଏତେ ପୋଟେନ୍ସିଆଲ ଦେଖିକି ଆମେ ବି ୱେଟ୍ ଲିଫ୍ଟିଂକୁ ପ୍ରମୋଟ କରୁଛୁ। ଆମର ହାଇ ପରଫର୍ମାନ୍ସ ସେଣ୍ଟର ଅଛି ୱେଟ୍ ଲିଫ୍ଟିଂରେ। ସୋ ନ୍ୟାଚୁରାଲି ଏଇଟାକୁ और ଆମେ ମଜବୁତ କରିବା ପାଇଁ, ଆମର ପିଲାମାନଙ୍କୁ ହୋମ୍ ଆଡ଼ଭାଣ୍ଟେଜ୍ ବି ଦେବା ପାଇଁ ଆମେ ଭାବୁଥିଲୁ କି ଆମେ ଏଠି ଆମର ନ୍ୟାସନାଲ ଚାମ୍ପିଅନସିପ୍ କରିବୁ। ସୋ ଆଜି ଆପଣ ଦେଖିବେ, 1000ରୁ ଅଧିକ ୱେଟ୍ ଲିଫ୍ଟର୍ସ ମାନେ ଆସିଛନ୍ତି, ଅଫିସିଆଲ୍ସ ମାନେ ଆସିଛନ୍ତି। ଏ କୋଭିଡ଼ ସମୟରେ ଏ ସମସ୍ତଙ୍କର ଏଠି ରହିବା ଏସବୁ ବହୁତ କମ୍ଫର୍ଟେବଲ୍ ୱେରେ ସେମାନଙ୍କ ପାଇଁ ଆୟୋଜନ ହେଇଛି। और ଗୋଟେ ସେମାନେ ବି କହୁଥିଲେ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ନ୍ୟାସନାଲ ଚାମ୍ପିଅନସିପ୍ସ ହେଉଛି। ତ ଏଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ କି ନ୍ୟାସନାଲ ଚାମ୍ପିଅନସିପ୍ ଏତେ ବଡ଼ ସ୍ତରରେ ହେଉଛି। और ବାରମ୍ବାର ଆମେ ନ୍ୟାସନାଲ ଇଭେଣ୍ଟସ୍ ଏବେ ରିସେଣ୍ଟଲି ଆପଣ ଦେଖିବେ, ବ୍ୟାଡମିଣ୍ଟନ ବି କରାଇଥିଲା ଓଡ଼ିଶା ଓପେନ୍, ଭଲିବଲ ନ୍ୟାସନାଲ ଇଭେଣ୍ଟ ଏଠି ହେଇଥିଲା, ପାରା ଫେନ୍ସିଂ ହେଇଥିଲା, ଏବେ ହକି ଇଣ୍ଟରନ୍ୟାସନାଲ ପ୍ରୋ ଲିଗ୍ ଚାଲୁଛି और ନେକ୍ସଟ ସପ୍ତାହରୁ ଆମର ନ୍ୟାସନାଲ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ବି ହେବାକୁ ଯାଉଛି। ଏପ୍ରିଲରେ ଆପଣ ଦେଖିବେ, ଇଣ୍ଡିଆନ୍ ଓମେନ୍ସ ଲିଗ୍ ଫୁଟବଲର ହେବାକୁ ଯାଉଛି। ତ ଏମିତି ଆପଣ ଦେଖିବେ, ପ୍ରତି ମାସ ଗୋଟେ ନା ଦୁଇଟା ଆମର ନ୍ୟାସନାଲ ଇଭେଣ୍ଟସ୍ ହେଉଛି। ସୋ ଏସବୁର ଗୋଟେ ହିଁ ଉଦ୍ଦେଶ୍ୟ ରହୁଛି କି ଭୁବନେଶ୍ୱର और ଓଡ଼ିଶାକୁ କେମିତି ଆମେ one of the leading sports destination ହିସାବରେ ପୁରା ସଂସାର ଆଗକୁ ନେଇକି ଯାଇପାରେ।
Bureau report, Swadhikar news.